ବ୍ରେକ୍ ପରେ ସ୍ୱାଗତ। 80 କିଲୋମିଟର ଲମ୍ବା ଖାଇ ଖୋଳିଛନ୍ତି ପୁତିନ ସେନା। ଏହି ଖାଇ ୟୁକ୍ରେନ୍ ସେନା ପାଇଁ ପାଲଟିଛି ମୃତ୍ୟୁର କୂଅ। ଏହା ପୁତିନଙ୍କ ଏତେ ବଡ଼ ଦାବି ଯେ ପ୍ରଥମ ବିଶ୍ୱଯୁଦ୍ଧକୁ ମନେ ପକାଇ ଦେଇଛି। ଏହି ଖାଇ ମୃତ୍ୟୁର ଏମିତି ସୁଡ଼ଙ୍ଗ ବୋଲି କୁହାଯାଉଛି, ଯାହା ଭୟରେ ଜେଲେନ୍ସ୍କି ସେନା ମାଇଲ ମାଇଲ ଦୂର ପଛକୁ ହଟି ଯାଇଛନ୍ତି। ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ। ୟୁକ୍ରେନରେ ପୁତିନ ସେନା କାହିଁକି ଖୋଳୁଛନ୍ତି ଖାଇ? କଣ ଏବେ ଖାଇରେ ହେବ ରକ୍ତପାତ? ଖାଇର ଏ ଭୟଙ୍କର ମୋର୍ଚ୍ଚା ଦେଖି ୟୁକ୍ରେନରେ କାହିଁକି ଭୟର ବାତାବରଣ? ଖାଇର ଏ ଭିଡିଓକୁ କାହିଁକି ବିଡେନଙ୍କ ଅଫିସରେ ବାରମ୍ବାର ଦେଖାଯାଉଛି? ପେଣ୍ଟାଗନରେ କାହିଁକି ଏହି ଭିଡିଓକୁ ଫାଷ୍ଟ ଫରୱାର୍ଡ କରି ଦେଖାଯାଉଛି? ୟୁକ୍ରେନ ୱାର ପାଇଁ ହ୍ୱାଇଟ୍ ହାଉସରେ ଗଠନ କରାଯାଇଥିବା ଟାଇଗର ଟିମ୍ ଏହି ଭିଡିଓ ଉପରେ ନଜର ରଖିଛି। ଜେଲେନ୍ସ୍କିଙ୍କ ୱାର ରୁମ୍ରେ ଥିବା ଟପ୍ କମାଣ୍ଡର ମଧ୍ୟ ଏହି ଭିଡିଓ ଉପରେ ନଜର ରଖିଛନ୍ତି। ପୁତିନ ସେନା ଦ୍ୱାରା ଖୋଳାଯାଇଥିବା ଏହି ଖାଇ ଜେଲେନ୍ସ୍କିଙ୍କ ହୋସ୍ ଉଡ଼ାଇ ଦେଇଛି। ଦେଖନ୍ତୁ ୟୁକ୍ରେନର ବିଭିନ୍ନ ସ୍ଥାନରେ ଖୋଳାଯାଇଥିବା ଏହି ଖାଇ। ଜାପୋରିଝିଆରେ ଖାଇ, ଡୋନେସ୍କରେ ଖାଇ, ଲୁହାନ୍ସ୍କରେ ଖାଇ, ବଖମୁତରେ ଖାଇ, ସୋଲେଦାରରେ ଖାଇ, ଖାର୍କିଭରେ ଖାଇ, ଓଡେସା ବାହାରେ ଖାଇ। ପୁତିନ ସେନା ୟୁକ୍ରେନର ଜାପୋରିଝିଆର ଦକ୍ଷିଣ ପ୍ରାନ୍ତରେ 72 କିଲୋମିଟର ଲମ୍ବର ଖାଇ ଖୋଳିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହା ଯେ ଏହି ଖାଇକୁ ୟୁକ୍ରେନର ଫ୍ରଣ୍ଟଲାଇନ୍ ପଛରେ ଖୋଳାଯାଇଛି। ପ୍ରଶ୍ନ ଉଠୁଛି ଯେ ଫ୍ରଣ୍ଟଲାଇନ୍ ପଛରେ ଖାଇ ଖୋଳି ରୁଷୀୟ ସେନା ପୁତିନଙ୍କ ସିକ୍ରେଟ ପ୍ଲାନକୁ ସଫଳ କରିବାକୁ ଯାଉଛନ୍ତି। ଇଏ ଏମିତି ପ୍ରଶ୍ନ ଯାହାର ଉତ୍ତର ଖୋଜିବାକୁ ନାଟୋ ଦେଶର ଗୁଇନ୍ଦା ଏଜେନ୍ସି ଜୋରଦାର ପ୍ରୟାସ କରୁଛନ୍ତି। ଏହି କାରଣରୁ ୟୁକ୍ରେନରେ ଖୋଳାଯାଇଥିବା ଖାଇକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆମେରିକାର ଘରେ ଘରେ ୟୁକ୍ରେନରେ ଖୋଳାଯାଇଥିବା ଖାଇ ବିଷୟରେ ପ୍ରସାରଣ କରାଯାଉଛି। ବ୍ରିଟେନରେ ମଧ୍ୟ ଏହି ଖାଇକୁ ଟିଭିରେ ଦେଖାଯାଉଛି। ପୋଲାଣ୍ଡ ମିଡିଆରେ ଏହି ଖାଇକୁ ନେଇ ଚର୍ଚ୍ଚା। ୟୁକ୍ରେନର ଏହି ଖାଇକୁ ପ୍ରଥମ ବିଶ୍ୱଯୁଦ୍ଧ ସହ ତୁଳନା କରାଯାଉଛି। ତେବେ ନାଟୋ ଦେଶ ଏହି ଖାଇକୁ ମେଗା ଟ୍ରଞ୍ଚର ନାଁ ଦେଇଛନ୍ତି। ୟୁକ୍ରେନର ସେଣ୍ଟର ଫର ଜର୍ଣ୍ଣାଲିଷ୍ଟିକ ଇନଭେଷ୍ଟିଗେସନ ଏହି ଖାଇର ସାଟେଲାଇଟ୍ ଚିତ୍ର ଜାରି କରିଛି। ସାଟେଲାଇଟ୍ ଚିତ୍ର ନମ୍ବର 1, ସାଟେଲାଇଟ୍ ଚିତ୍ର ନମ୍ବର 2, ସାଟେଲାଇଟ୍ ଚିତ୍ର ନମ୍ବର 3। ଏହି ସାଟେଲାଇଟ୍ ଚିତ୍ରରେ ୟୁକ୍ରେନର ବିଭିନ୍ନ ସ୍ଥାନରେ ଖୋଳାଯାଇଥିବା ଖାଇକୁ ସ୍ପଷ୍ଟ ଭାବେ ଦେଖାଯାଇଛି। ୟୁକ୍ରେନର ସେଣ୍ଟର ଫର ଜର୍ଣ୍ଣାଲିଷ୍ଟିକ ଇନଭେଷ୍ଟିଗେସନର ଦାବି ଅନୁସାରେ ଏହି ଖାଇକୁ ରୁଷିଆ ଭଡ଼ାଟିଆଙ୍କୁ ଲଗାଇ ଖୋଳିଛି। ସବୁଠାରୁ ସ୍ୱତନ୍ତ୍ର ଯେ ଏହି ଖାଇକୁ ୟୁକ୍ରେନରେ ଫ୍ରଣ୍ଟ ଲାଇନରୁ 80 କିଲୋମିଟର ପଛରେ ଖୋଳାଯାଇଛି। ଖାଇର ଏହି ଜାଲ ରୁଷିଆକୁ ୟୁକ୍ରେନର କବ୍ଜା ଅଞ୍ଚଳକୁ ଯୋଡୁଛି। ୟୁକ୍ରେନର ସେଣ୍ଟର ଫର ଜର୍ଣ୍ଣାଲିଷ୍ଟିକ ଇନଭେଷ୍ଟିଗେସନ ଦାବି ଅନୁସାରେ ଏହି ଖାଇକୁ ରୁଷିଆ କିର୍ଗିସ୍ତାନରେ କାମ କରୁଥିବା ଶ୍ରମିକଙ୍କ ଜରିଆରେ ଖୋଳିଛି। ଦାବି କରାଯାଉଛି ଯେ 107 ବର୍ଷ ପରେ ଏଭଳି ଯୁଦ୍ଧ ହେଉଛି। ଖାଇର ରକ୍ତପାତ ଦୀର୍ଘ ବର୍ଷ ପରେ ଦୁନିଆ ଦେଖୁଛି। ଏଭଳି ଖାଇକୁ ନେଇ ଜେଲେନ୍ସ୍କି ସେନାର ମନରେ ଭୟର ବାତାବରଣ ଦେଖାଯାଇଛି। 3 ଫୁଟ ଚଉଡ଼ାର ଏହି ଖାଇ ଯୋଗୁଁ ୟୁକ୍ରେନ ସେନା 2 ଗଜ କବର ପର୍ଯ୍ୟନ୍ତ ପହଞ୍ଚିଗଲେଣି। ଦାବି ଅନୁସାରେ ୟୁକ୍ରେନର ବିଭିନ୍ନ ସ୍ଥାନରେ ଖାଇ ଖୋଳି ରୁଷିଆ ପ୍ରଥମ ବିଶ୍ୱଯୁଦ୍ଧର ଫର୍ମୁଲା ଲାଗୁ କରିବାକୁ ଯୋଜନା କରୁଛି। ଏ ବିଷୟରେ ଆମେ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖନ୍ତୁ ଖୋଳାଯାଇଥିବା ଖାଇର ଚିତ୍ର। Video number 1, video number 2, video number 3, video number 4, video number 5। ୟୁକ୍ରେନର ସେଣ୍ଟର ଫର ଜର୍ଣ୍ଣାଲିଷ୍ଟିକ ଇନଭେଷ୍ଟିଗେସନ ଦାବି ଅନୁସାରେ ଏହି ମେଗା ଟ୍ରଞ୍ଚର ପଶ୍ଚିମରେ ମେଲିତୋପୋଲ ପାଖରେ ଆରମ୍ଭ ହୋଇଯାଇଛି। ପୂର୍ବରେ ମେରିନିଭକା ପର୍ଯ୍ୟନ୍ତ ଏହା ପହଞ୍ଚୁଛି। ଏହାର ଲମ୍ବ ପ୍ରାୟ 72 କିଲୋମିଟର। କେବଳ ରୁଷୀୟ ସେନା ଏଭଳି ଖାଇ ଖୋଳି ନାହାନ୍ତି, ୟୁକ୍ରେନ ପକ୍ଷରୁ ମଧ୍ୟ ଏଭଳି ଖାଇ ଖୋଳାଯାଇଛି। କିନ୍ତୁ ଯେଉଁ ଖାଇ ୟୁକ୍ରେନ ସେନା ପାଇଁ ବରଦାନ ପାଲଟିଥିଲା, ତାହା ଏବେ ଅଭିଶାପ ପାଲଟି ଯାଇଛି। ଫ୍ରଣ୍ଟଲାଇନରେ ପାଣିପାଗ ପରିବର୍ତ୍ତନ ହେବା ଯୋଗୁଁ ଏବେ ଏହି ଖାଇଗୁଡ଼ିକରେ କାଦୁଅ ଭର୍ତ୍ତି ହୋଇଯାଇଛି।
ଏଭଳି ସ୍ଥିତିରେ ୟାରି ଭିତରେ ରହି ଯୁଦ୍ଧ ଲଢ଼ିବା ମୁସ୍କିଲ ହୋଇପଡ଼ିଛି। ରୁଷୀୟ ସେନା ବଖମୁତ ଏବଂ ଏହାର ଆଖପାଖ ଅଞ୍ଚଳକୁ ତିନି କଡ଼ରୁ ଘେରି ଆଗକୁ ବଢୁଛନ୍ତି। ରୁଷୀୟ ସେନା ବଖମୁତ ଆଗରେ ଉତ୍ତରରୁ ପୂର୍ବ ଏବଂ ଦକ୍ଷିଣରେ ଘେରି ଗୋଳାବର୍ଷା କରୁଛନ୍ତି। ୟୁକ୍ରେନ ସେନା ଏହି ହମଲାରୁ ନିଜକୁ ବଞ୍ଚାଇବାକୁ ଫ୍ରଣ୍ଟଲାଇନରେ ଖାଇ ଖୋଳିଥିଲେ, କିନ୍ତୁ ସେଇ ଖାଇରେ କାଦୁଅ ଭର୍ତ୍ତି ହେବା ଯୋଗୁଁ ୟୁକ୍ରେନ ସେନା ଚିନ୍ତାରେ ପଡ଼ିଯାଇଛନ୍ତି। ୟୁକ୍ରେନ ପାଖରେ ଏବେ ଗୋଟିଏ ରାସ୍ତା ବଞ୍ଚିଛି, ତାହା ହେଉଛି ପଶ୍ଚିମ ରାସ୍ତା ଦେଇ ପଛକୁ ଫେରିଯିବା। ମାତ୍ର କାଦୁଅ ପାଦ ପଛକୁ ଫେରାଇବା ରାସ୍ତାରେ କଣ୍ଟା ସାଜିଛି। ଫ୍ରଣ୍ଟଲାଇନରେ ୟୁକ୍ରେନ ସେନାକୁ ଅଧିକ ବିପଦ ଅଛି। ଖରାପ ପାଣିପାଗ ଯୋଗୁଁ ସୈନିକ ଚିନ୍ତାରେ ଅଛନ୍ତି। ତେବେ ୟୁକ୍ରେନରେ ଖୋଳାଯାଇଥିବା ଏହି ଖାଇର ଚିତ୍ର ପ୍ରଥମ ବିଶ୍ୱଯୁଦ୍ଧକୁ ମନେ ପକାଇ ଦେଉଛି। 1916 ମସିହାର ବର୍ଦୁନ ଲଢ଼େଇ ଭଳି ଏହା ଦେଖାଯାଉଛି। 302 ଦିନ ଧରି ଚାଲିଥିବା ସେହି ଯୁଦ୍ଧରେ ସବୁଠାରୁ ବଡ଼ ଅଭିଯାନ ବର୍ଦୁନରେ ହୋଇଥିଲା। ଫ୍ରାନ୍ସର ଏକ ଛୋଟ ସେନା ବିରୁଦ୍ଧରେ ଲଢ଼େଇ କରୁଥିଲେ ଜର୍ମାନୀର ବିଶାଳ ସେନା। ଠିକ୍ ସେଇଭଳି ଢଙ୍ଗରେ ରୁଷୀୟ ସେନା ଏବେ ବଖମୁତରେ ଲଢ଼େଇ କରୁଛନ୍ତି। ଗତବର୍ଷ ୟୁକ୍ରେନ ଉପରେ ଆକ୍ରମଣ କରିବାର ଅଳ୍ପ କିଛି ମାସ ପରେ ରୁଷୀୟ ସେନା ଏହି କାଦୁଅରେ ଫସି ଯାଇଥିଲେ। ସେହି ସମୟରେ ରୁଷିଆର ଟ୍ୟାଙ୍କ ଏବଂ ଯୁଦ୍ଧ ଗାଡ଼ି କିଭ୍ ପହଞ୍ଚିବା ପୂର୍ବରୁ ଏ କାଦୁଅରେ ଫସି ଯାଇଥିଲା। ସେଥିପାଇଁ ମସ୍କୋର କିଭ୍ ଦଖଲ ଯୋଜନା ଫସର ଫାଟି ଯାଇଥିଲା। କିନ୍ତୁ ଏ ବର୍ଷ ଏହି କାଦୁଅ ୟୁକ୍ରେନ ସେନା ପାଇଁ ବିପଦ ସାଜିଛି। ୟୁକ୍ରେନ ସେନାର ପାଦ ନିଜେ ଖୋଳିଥିବା ଖାଇରେ ଫସିଯାଇଛି। ସେଇ ଖାଇ ଯାହା ଦିନେ ବିଜୟର ଗ୍ୟାରେଣ୍ଟି ଦେଉଥିଲା, ଆଉ ଏବେ ପରାଜୟର ସମୁଦ୍ର ପାଲଟି ଯାଇଛି। ଅନ୍ୟପଟେ ଏହି ଖାଇକୁ ଏବେ ରୁଷିଆ ଏକ ଅସ୍ତ୍ର ଭାବେ ବ୍ୟବହାର କରୁଛି। Bureau report, News 18 Odia. ଏ ଯୁଦ୍ଧର ଅବସାନ କେବେ ହେବ ତାହା ସମସ୍ତଙ୍କୁ ଅଜଣା। ଏ ଯୁଦ୍ଧର ଅନ୍ତିମ ପରିଣାମ କେତେ ଭୟଙ୍କର ହେବ ତାହା ବି କେହି ଜାଣିନାହାନ୍ତି। କିନ୍ତୁ ଏହା ଧ୍ରୁବ ସତ୍ୟ ଯେ ଗୋଟିଏ ଯୁଦ୍ଧର ଶେଷ ପରିଣାମ କଦାପି ସୁଖଦ ନଥାଏ। ଏହା ସର୍ବଦା ଆଖିରେ ଲୁହ ଏବଂ ମନରେ ଦୁଃଖ ଦେଇଥାଏ। ୟୁକ୍ରେନ ରୁଷିଆ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଠିକ୍ ସେମିତି ହିଁ ହେବ, ଏଥିରେ ଆଦୌ ସନ୍ଦେହ ନାହିଁ। ତେଣେ ଭାରତ ଉପରେ ୟୁକ୍ରେନ ଭରସା କରିବା ପରେ ଏବେ ରୁଷିଆ ବି ସେମିତି କିଛି ଯୋଜନା କରୁଥିବା ଜଣାପଡୁଛି। ଏଭଳି ସ୍ଥିତିରେ ଭାରତ କ'ଣ କରିବ ତା ଉପରେ ସମସ୍ତଙ୍କ ନଜର। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।